ଆଜି ପଞ୍ଚୁକର ଦ୍ୱିତୀୟ ଦିବସ ଓ ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବାଙ୍କ ଯୋଡ଼ ବା ବାମନ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ଭକ୍ତମାନେ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିବସ ଓ ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବାଙ୍କ ଯୋଡ଼ ବା ବାମନ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ଭକ୍ତମାନେ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନ ତିଥିରେ ଭକ୍ତମାନେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି।